ବାଲିଅନ୍ତା ବୋଧଖଣ୍ଡି ଗ୍ରାମରେ ବାବା ମୁକ୍ତେଶ୍ୱରଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଅଧୀନ ବୋଧଖଣ୍ଡି ଗ୍ରାମର ବାବା ମୁକ୍ତେଶ୍ଵର ପୀଠରେ 13ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନକୁ 30ରୁ ଉର୍ଦ୍ଧ୍ୱ ସଦସ୍ୟ ଥିବା ମୁକ୍ତେଶ୍ୱର କ୍ଲବର କର୍ମକର୍ତ୍ତାମାନେ ବଡ଼ ନିଷ୍ଠା ଓ ଶାନ୍ତିପୂର୍ଣ୍ଣ ଭାବରେ ଆୟୋଜନ କରିଥାନ୍ତି। ଏଠାରେ ଆଠଖଣ୍ଡି ଗ୍ରାମର ପ୍ରାୟ 2000 ଉର୍ଦ୍ଧ୍ୱ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ବାଲିଅନ୍ତାରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଏଇ ଯୋଉ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଅନୁଷ୍ଠିତ ହୋଇଛି ବୋଧଖଣ୍ଡି ଗ୍ରାମରେ, ସେ ବିଷୟରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତୁ ଆଉ ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ।
ପରିଚୟ ଦେଉଛି, ମୋ ନାଁ ସୁମନ୍ତ। ଆମର ମୁକ୍ତେଶ୍ୱର ମହାଦେବଙ୍କ ପୀଠରେ ହେଉଛି ଆମର 13ତମ ବାର୍ଷିକ ମାନେ ଯଜ୍ଞ ମହୋତ୍ସବ। ଆଜି ତାର ଶେଷ ରାତି ପୂର୍ଣ୍ଣାହୁତି। 13 ବର୍ଷ ହେଲାଣି ଆମେ ସୁଚାରୁ ମାନେ ସୁଚାରୁ ରୂପେ ଆମେ ମାନେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆମ ବୋଧଖଣ୍ଡି ଗ୍ରାମ, ଖୋର୍ଦ୍ଧା ଜିଲ୍ଲା ଗ୍ରାମବାସୀ ମିଶିକିରି ଆମେ ଏଇ ଅନୁଷ୍ଠାନକୁ 13 ବର୍ଷ ହେଲା ସୁଚାରୁ ରୂପେ ପାଳନ କରି ଆସୁଛୁ। ଆମ କ୍ଲବ ନାଁ ହେଉଛି ମୁକ୍ତେଶ୍ୱର ଯୁବ ପରିଷଦ। ଆଉ ଏଇ କ୍ଲବରେ ଆମେ 60 ମେମ୍ବର ଏଇ କାମଟିକୁ ସୁଚାରୁ ରୂପେ ପାଳନ କରୁ। ଆଜି ତାର ଶେଷ ରାତି ପୂର୍ଣ୍ଣାହୁତି। ତା ସହିତ ଆମର 2000 ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି। ତା ସହିତ ଭଜନ, ଆମର ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ଅଛି। ଏଇଠୁ ପାଖାପାଖି ପାଞ୍ଚ ସାତଟି ଗ୍ରାମ, ତା ସହିତ ଭୁବନେଶ୍ୱରରୁ ମଧ୍ୟ ଅନେକ ଲୋକ ଆସୁଛନ୍ତି। ଆମର ଗେଷ୍ଟ, ମନ୍ତ୍ରୀ, ବିଧାୟକମାନେ ମଧ୍ୟ ଆସନ୍ତି, ଠାକୁରଙ୍କର ବିଭୂତା ଲାଭ କରି।
ବର୍ତ୍ତମାନ ପ୍ରଭୁ ଯୋଉ ଅଛନ୍ତି, ମହାଦେବ ଅଛନ୍ତି, ତାଙ୍କ ବିଷୟରେ ଟିକେ ବିବରଣୀ ଦିଅନ୍ତୁ, ଭଲ ହେବ।
ଇଏ ହେଉଛନ୍ତି ପଶ୍ଚିମାଶମ୍ଭୁ ମହାଦେବ, ପଶ୍ଚିମକୁ ମୁଖ ମହାପ୍ରତାପୀ। ଆପଣ ଏଠି ଆସନ୍ତୁ, ଯେକୌଣସି ନେଇକି ଆସନ୍ତୁ, ଉପସ୍ଥିତ ହେବ। ଯେକୌଣସି ଯେଉଁମାନେ ଆସୁଛନ୍ତି, ବହୁତ ପୁରୁଣା, ହଜାର ହଜାର ବର୍ଷର ଠାକୁର ଇଏ। ପଶ୍ଚିମକୁ ମୁହଁ କରି ଅଛନ୍ତି ପଶ୍ଚିମାଶମ୍ଭୁ ମହାଦେବ, ମାନେ ବହୁତ ପ୍ରତାପୀ ଠାକୁର ଇଏ। ଏଠି ମଧ୍ୟ ଆସୁଛନ୍ତି ଆମର ଗୁହାରି ଯେଉଁମାନେ କରୁଛନ୍ତି ତାର
ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଆଉ ଜଣେ ଯୁବଗୋଷ୍ଠୀର ଯୁବ ଶକ୍ତି ଅଛନ୍ତି, ତାଙ୍କଠୁ ବି କିଛି ବାର୍ତ୍ତା ନେବି। ଆପଣ
ଆମେ ଏଇ କାମକୁ ପ୍ରାୟ 13 ବର୍ଷ ହେବ କରି ଆସୁଛୁ। କର୍ମକର୍ତ୍ତା, ଗ୍ରାମବାସୀ ମିଶି ଏଇ କାମକୁ ସୁଚାରୁ ରୂପେ ପ୍ରାୟ 13 ବର୍ଷ ହେବ କରି ଆସୁଛୁ। ବହୁତ ଶାନ୍ତି ଶୃଙ୍ଖଳା ସହିତ, ବହୁତ ଭକ୍ତିଭାବର ସହିତ ଏଇ କାମ ଆମେ 13 ବର୍ଷ ହେବ ଆମେ କରି ଆସୁଛୁ। ବାବା ମୁକ୍ତେଶ୍ୱରଙ୍କ ଦୟାରୁ ଏହି କାର୍ଯ୍ୟଟି ଆହୁରି ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ। ଯୁବଶକ୍ତିରେ ବହୁତ ପାୱାର, ଯିଏକି ଆମର ପଶ୍ଚିମ ସବୁ ମୁକ୍ତେଶ୍ୱର ମହାଦେବ ପ୍ରାଙ୍ଗଣରେ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଏଠି ଶାନ୍ତି ଶୃଙ୍ଖଳା ଭାବରେ ସମାପନ ହେଇଛି। ଦୀର୍ଘ 13 ବର୍ଷ ହେବ ଏହାକୁ ତଥା ସମାଜକୁ ଶାନ୍ତି ବାର୍ତ୍ତା ଦେଇ ଶାନ୍ତି ବଜାୟ ରଖିବା ପାଇଁ ଏ କାର୍ଯ୍ୟକ୍ରମ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଛି। ଭୁବନେଶ୍ୱର ନିକଟବର୍ତ୍ତୀ ବୋଧଖଣ୍ଡି ଗ୍ରାମରୁ ଜୟରାମ ସାହୁଙ୍କ ରିପୋର୍ଟ। ଧନ୍ୟବାଦ।